ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆଉ ଗୋଟେ ଜାସୁସି ପହେଲି। ଆଜିର ଏହି ପହେଲିଟି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ, ଯେଉଁଥିରେ ଆପଣଙ୍କୁ ଏହା କହିବାକୁ ହେବ ପ୍ରକାଶକୁ ଗୁଳି କରି କିଏ ମାରିଛି। ସେଥିପାଇଁ ଆପଣ ପହେଲିଟିକୁ ପୁରା ଦେଖନ୍ତୁ ଆଉ ସଲ୍ଭ କରି କମେଣ୍ଟ ବକ୍ସରେ ଆନ୍ସର ଲେଖିଦିଅନ୍ତୁ। ଆମ ଚ୍ୟାନେଲରେ ଏଇଭଳି ପହେଲି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ସହ ଏମିତି ହିଁ ଯୋଡ଼ି ରୁହନ୍ତୁ। ଆସନ୍ତୁ ଦେଖିବା ଜାସୁସି ପହେଲି। ଦଶହରା ଛୁଟିରେ ଅନୁଭବ, ବାବୁସନ, ଏଲିନା, ଜିନା ଓ ପ୍ରକାଶ ଗୋପାଳପୁର ବୁଲିଯିବାର ପ୍ଲାନ୍ କରିଲେ ଆଉ ନେକ୍ସଟ ଦିନ ସକାଳୁ ସକାଳୁ କାରରେ ଚାଲିଗଲେ। ସମସ୍ତେ ଗୋପାଳପୁର ବିଚ୍ରେ ପହଞ୍ଚିଗଲେ। ସେଠାରେ ସମସ୍ତେ ବୁଲାବୁଲି କରିବାରେ ବ୍ୟସ୍ତ ରହିଲେ। କିଛି ସମୟ ପରେ ପ୍ରକାଶର ମର୍ଡର ହେଇଯାଉଛି। ସଙ୍ଗେ ସଙ୍ଗେ ସେଠାକୁ ଗୋପାଳପୁର ଥାନାରୁ ପୋଲିସ ବାବୁ ଡେଡ୍ ବଡି ପାଖରେ ପହଞ୍ଚିଗଲେ। ତାପରେ ଅନୁଭବ, ବାବୁସନ, ଏଲିନା, ଜିନା ମଧ୍ୟ ସେଠାରେ ପହଞ୍ଚିଗଲେ। ପୋଲିସ ବାବୁ ଚାରି ଜଣଙ୍କୁ ପଚାରିଲେ, ଡେଡ୍ ବଡି ଆପଣଙ୍କର କ'ଣ ହେବେ? ଅନୁଭବ କହିଲେ, ସେ ଆମର ସାଙ୍ଗ ଅଟନ୍ତି ସାର୍। ଆମେ ଆଜି ସକାଳୁ ସକାଳୁ କଟକରୁ ଆସିଥିଲୁ ଗୋପାଳପୁର ବୁଲିବା ପାଇଁ। ଏହା ଶୁଣି ପୋଲିସ ବାବୁ ତାଙ୍କୁ ପଚରାଉଚରା କରିବାକୁ ଲାଗିଲେ। ସର୍ବପ୍ରଥମେ ବାବୁସନକୁ ପଚାରିଲେ, ମର୍ଡର କେମିତି ହେଲା? ବାବୁସନ କହିଲେ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯାଇଥିଲି। ଏଠାରେ ଭିଡ଼ ଲାଗିବାର ଦେଖି ଆସିବାରୁ ଜାଣିପାରିଲି ପ୍ରକାଶର ମର୍ଡର ହୋଇଯାଇଛି ବୋଲି। ପୁଣି ପୋଲିସ ବାବୁ ଅନୁଭବଙ୍କୁ ପଚାରିଲେ। ଅନୁଭବ କହିଲେ, ମୁଁ ସମୁଦ୍ର ମୁହାଣରେ ଲହଡ଼ି ଦେଖୁଥିଲି, କିଏ ମର୍ଡର କରିଛି ମୁଁ ଦେଖିନାହିଁ। ଏଲିନାକୁ ପଚାରିଲେ ପୋଲିସ ବାବୁ। ଏଲିନା କହିଲେ,
ମୁଁ ଆଉ ଜିନା ସାଙ୍ଗ ହୋଇ ଏଠାକୁ ଆସିଥିଲୁ ଆଉ ଆମେ ଦେଖିଲୁ ଅନୁଭବ ପ୍ରକାଶର ପଛପଟରୁ ତାଙ୍କ ପିଠିକୁ ଗୁଳି ମାରିଦେଲେ।
ପୁଣି ଜିନାଙ୍କୁ ପୋଲିସ ବାବୁ ପଚାରିଲେ।
ଜିନା କହିଲେ, ଆମେ ଦୁହେଁ ସାଥୀ ହୋଇଥିଲୁ। ଯାହା ଏଲିନା କହିଲେ, ସତରେ ଅନୁଭବ ଆମ ଆଖି ସାମ୍ନାରେ ଗୁଳି କରି ମାରିଦେଲେ।
ପୋଲିସ ବାବୁ ସମସ୍ତ ସସ୍ପେକ୍ଟ ମାନଙ୍କର କଥା ଶୁଣି ତୁରନ୍ତ ଜାଣିପାରିଲେ ମର୍ଡର କିଏ କରିଛି। ଆପଣଙ୍କୁ କ'ଣ ଲାଗୁଛି ମର୍ଡର କିଏ କରିଛି ବୋଲି? ଆପଣ କମେଣ୍ଟରେ ଲେଖି କୁହନ୍ତୁ। ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ଅଧିକ ସମୟ ଦରକାର ହେଲେ ଭିଡ଼ିଓଟିକୁ ପଜ୍ କରନ୍ତୁ। ଭିଡ଼ିଓଟିକୁ ପୁଣି ଥରେ ଦେଖିବାକୁ ହେଲେ ରିୱାଇଣ୍ଡ କରିପାରିବେ। ଏହାର ଠିକ୍ ଆନ୍ସର ଏଲିନା ଆଉ ଜିନା। କେମିତି, ଆସନ୍ତୁ ଜାଣିବା। ଆପଣ ଦେଖିଥିବେ ପ୍ରକାଶର ମର୍ଡର ମୁଣ୍ଡରେ ଗୁଳି ଲାଗିବାରୁ ହୋଇଥିଲା, କିନ୍ତୁ ଏଲିନା ଓ ଜିନା କହିଥିଲେ ଅନୁଭବ ତାଙ୍କର ପିଠିରେ ଗୁଳି ମାରିଥିଲେ ବୋଲି। ଏହି କଥାରୁ ହିଁ ପୋଲିସ ବାବୁ ଜାଣିପାରିଥିଲେ ଏଲିନା ଓ ଜିନା ମିଛ କହୁଛନ୍ତି। କ'ଣ ଆପଣ ଏହି ଜାସୁସି ପହେଲିକୁ ସଲ୍ଭ କରିପାରିଥିଲେ? ବହୁତ ଭଲ କଥା। ଆଶା କରୁଛି ଆପଣଙ୍କୁ ଆମର ଏହି ପହେଲି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଏଇଭଳି ମଜାଳିଆ ପହେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।